ବିଦାୟ ନେଲା 2024 ନୂଆବର୍ଷ। ଏଡିସନାଲ ଏସ୍ପି ପିକେ ଦଳେଇ, ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ, ବସ୍ତା ବିଡିଓ ମୋହିନୀ କୁମାର ନାୟକ ଓ ଆଇଆଇସି ଗୋବିନ୍ଦ ବେହେରା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କୁ ଫୁଲତୋଡ଼ା ଦେଇ ନବବର୍ଷର ଶୁଭେଚ୍ଛା ଓ ସାମ୍ବାଦିକମାନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ, ଉପସଭାପତି ଶିରୀଷ ଚନ୍ଦ୍ର ମହାନ୍ତି, ସମ୍ପାଦକ ଉମାକାନ୍ତ ମହାନ୍ତି, ଜନ ଅଧିକାର ଖବରକାଗଜର ସହ ସମ୍ପାଦକ ନନ୍ଦନ ପାଲ, ସାମ୍ବାଦିକ ମଣିଷ ରାଇମଙ୍ଗିଆ, ଜଗତ କୁମାର ଗିରି, ଏମ୍ ଏମ୍ ଅଲ୍ଲୀ, ରାଧାଗୋବିନ୍ଦ ଦାସ, ଅମୂଲ୍ୟ ଦାସ, ପ୍ରଶାନ୍ତ ସେନାପତି, ଭାରତ ଚନ୍ଦ୍ର ଦାସ, ସରକାରୀ ଓକିଲ ଜିତେନ୍ଦ୍ର ଉପାଧ୍ୟାୟ, ପ୍ରଣବ ରଞ୍ଜନ ମିଶ୍ର, ସାଜନ ଅଲ୍ଲୀ, ରହିମତ ପ୍ରମୁଖ ଉପସ୍ଥିତ ରହି ନୂତନ ବର୍ଷର ଶୁଭେଚ୍ଛା ପ୍ରଦାନ କରିଥିଲେ। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।